ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼, ମିନିମମ୍ ଟେମ୍ପରେଚରର ରେକର୍ଡ଼, ତେବେ ସର୍ବନିମ୍ନ ନ୍ୟୁନତମ ତାପମାତ୍ରା ରେକର୍ଡ଼ କରାଯାଇଥିଲା ଫୁଲବାଣୀଠାରେ 7.8 ଡିଗ୍ରୀ ସେଲସିୟସ୍। ତା ସହିତ ପାହାଡ଼ ଅଞ୍ଚଳରେ ଯେମିତିକି ଜି ଉଦୟଗିରିରେ 4.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ନ୍ୟୁନତମ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ତା ସହିତ ପାଞ୍ଚଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ନଅଟି ସ୍ଥାନରେ ମ୍ୟାକ୍ସିମମ୍ ଟେମ୍ପରେଚର, ଡେ ଟେମ୍ପରେଚର 30 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରେକର୍ଡ଼ କରାଯାଇଛି। ତା ସହିତ ଗୋଟେ ଦୁଇଟା ଜିଲ୍ଲାରେ ହାଲକାରୁ ମଧ୍ୟମ କୁହୁଡ଼ି ମଧ୍ୟ ରିଅଲାଇଜ୍ ହେଇଛି, ଯେମିତିକି ପାରଳାଖେମୁଣ୍ଡି ଆଉ ଚାନ୍ଦବାଲି ଏବଂ ପାରାଦୀପଠାରେ କୁହୁଡ଼ି ରିଅଲାଇଜ୍ ହେଇଛି। ତା ସହିତ ସିମିଳିଗୁଡ଼ାଠାରେ ଆମର 6.6 degree Celsius temperature record କରାଯାଇଛି। ନବରଙ୍ଗପୁରଠାରେ 5.9.5 degree Celsius, ଭବାନୀପାଟଣାଠାରେ 10 ଡିଗ୍ରୀ ସେଲସିୟସ୍ ଏବଂ ରାଉରକେଲାଠାରେ 10.4 degree Celsius temperature record କରାଯାଇଛି। ତା ସହିତ ପାରାଦୀପଠାରେ ସ୍ୱାଭାବିକ ଭ୍ୟାଲୁ ଠାରୁ 9.2.9 degree Celsius କମ୍ ତାପମାତ୍ରା ରିଅଲାଇଜ୍ ହେଇଛି। ଅନୁଗୁଳଠାରେ ସ୍ୱାଭାବିକ ତାପମାତ୍ରା ଠାରୁ 3.5 ଡିଗ୍ରୀ କମ୍ ରହିଛି। ଭୁବନେଶ୍ୱରରେ 2.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକରେ 2.6 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ସମ୍ବଲପୁର, ସୁନ୍ଦରଗଡ଼ଠାରେ 2.8 ଡିଗ୍ରୀ ସେଲସିୟସ୍ କିମ୍ବା 2.4 ଡିଗ୍ରୀ ସେଲସିୟସ୍ ଅଧିକା ତାପମାତ୍ରା ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ। ବର୍ତ୍ତମାନ ସେମିତି କିଛି ଗୁରୁତର ୱେଦର ସିଷ୍ଟମ୍ ନାହିଁ, ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବାର କି ରହିବାର ସମ୍ଭାବନା ରହିଛି, ଯେମିତିକି ଆମର ଖୋର୍ଦ୍ଧା, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ କାଁ ଭାଁ ସ୍ଥାନରେ କୁହୁଡ଼ି, ହାଲକାରୁ ମଧ୍ୟମ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି ଭାବେ ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହୁଡ଼ି କାଁ ଭାଁ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି। ତା ସହିତ ଆମେ ମିନିମମ୍ ଟେମ୍ପରେଚର ବା ନ୍ୟୁନତମ ତାପମାତ୍ରାର ଯଦି ପୂର୍ବାନୁମାନ କରିବା, ତେବେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କୋଲ୍ଡ ୱେଭ୍ର ବି, ଶୀତ ଲହରୀର ବି ବର୍ତ୍ତମାନ କିଛି ୱାର୍ଣ୍ଣିଂ ଜାରି କରାଯାଇନାହିଁ। ଧନ୍ୟବାଦ।